ତ ଆମେ ହାରିଛୁ, ହାରିକି 2 ବର୍ଷ ବିତି ସାରିଲାଣି, ଲୋକେ ବି ଅନୁତାପ କରିସାରିଲେଣି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା, ତା ଉପରେ ନବୀନ ବାବୁ ବାର୍ତ୍ତା ଦେଲେ ବା ନବୀନ ବାବୁ କହିଲେ ଯେ "If your father would have been alive, would have been very proud of you." କାହିଁ, କୌଣସି ବିବୃତ ନାହିଁ। ଆମେ ଇଲେକ୍ସନ ହାରିଛୁ ତ ଆମେ ହାରିଛୁ, ହାରିକି 2 ବର୍ଷ ବିତି ସାରିଲାଣି, ଲୋକେ ବି ଅନୁତାପ କରିସାରିଲେଣି। ନୂଆ କଥା କ'ଣ? ଆସନ୍ତା ପଞ୍ଚାୟତ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା, ତା ଉପରେ ନବୀନ ବାବୁ ବାର୍ତ୍ତା ଦେଲେ। ସେ ଉପରେ ନେଇ ସମସ୍ତେ ସମସ୍ତଙ୍କର ମତ ଦେଲେ, ନିଜର ଜିଲ୍ଲା ଉପରେ ମତ ଦେଲେ।
ପୁରା କ୍ଲିୟରଲି ଇଂଲିଶରେ ବୁଝେଇ ଦେଲେ କି ମ୍ୟାନେଜମେଣ୍ଟ କୋଉଠି ନା କୋଉଠି ଫେଲୁଅର ଥିଲା, ଏମିତି କିଛି?
ନା, ପୁରା ଭୁଲ ମ୍ୟାଡ଼ାମ, ଏସବୁ ନାହିଁ। ନିଶ୍ଚିନ୍ତ ଭାବରେ ମୁଁ ନିଜର ବକ୍ତବ୍ୟ ରଖିଲି, ଆଉ ନବୀନ ବାବୁଙ୍କୁ ଯାହା ମୋତେ କହିବାର ଥିଲା ମୁଁ ପ୍ରାଞ୍ଜଳ ଭାବରେ କହିସାରିଲି।
କଣ କହିଲେ?
କହିଲେ କି ବାପା ବହୁତ ପ୍ରାଉଡ ଫିଲ୍ କରୁଥିଲେ ଉପରେ।
ୟେସ୍, ବା ନବୀନ ବାବୁ କହିଲେ ଯେ "If your father would have been alive, would have been very proud of you." ସେୟା କହିଲେ।
କଣ ପଏଣ୍ଟ ରଖିଲେ ବାବୁ ଆପଣ?
ନାଇଁ, ମୁଁ ସାଙ୍ଗଠନିକ ଉପରେ କେମିତିଆ ସମସ୍ତଙ୍କ ଭିତରେ କୋଅର୍ଡିନେସନ ବଢ଼ୁ, ସମସ୍ତଙ୍କ ଭିତରେ ଡିଜିଟାଲ ମିଡ଼ିଆକୁ କେମିତି ଷ୍ଟ୍ରଙ୍ଗ କରାଯାଉ, ଅପୋଜିସନ ପାର୍ଟିର ଫେକ୍ ନେରେଟିଭକୁ କେମିତି କାଉଣ୍ଟର କରାଯାଉ, ତା ଉପରେ ନେଇକି ଚର୍ଚ୍ଚା ହେଲା। ଆଉ କିଛି
ପଞ୍ଚାୟତ ଇଲେକ୍ସନ କଥା ବି ଆପଣ ଉଠେଇଛନ୍ତି।
ହଁ, ପଞ୍ଚାୟତ ନିର୍ବାଚନ ତ ସିଏ ନିଜେ ଉଠେଇଲେ। ପଞ୍ଚାୟତ ନିର୍ବାଚନରେ ଆପଣମାନେ ସବୁ ପ୍ରସ୍ତୁତ ରୁହନ୍ତୁ, ଆପଣମାନେ ଲଢ଼ନ୍ତୁ।
ଆପଣ ଲାଗୁଛି କି ବିଜେଡି କାଉଣ୍ଟର କରିବାରେ ପଛରେ ପଡିଗଲା?
ବିଜେଡି କାଉଣ୍ଟର କରିବାରେ, ବିଜେଡି ତ କାଉଣ୍ଟର କ'ଣ, ଆମେ ତ 52 ଏମଏଲଏ, 50 ଏମଏଲଏ ଅଛୁ, ଆଉ କ'ଣ କାଉଣ୍ଟର କ'ଣ କରିବୁ?
କୋଅର୍ଡିନେସନ ଆଉ ଟିକେ ବଢିଆ ଦରକାର।
ନା, କୋଅର୍ଡିନେସନ ସବୁ ଠିକ୍ ଅଛି ଆଉ
ଯେ ଦଳ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ହଉଛି ନେତା ଛାଡୁଛନ୍ତି, ସାଂସଦ ଛାଡୁଛନ୍ତି।
ନେତା ଶୁଣନ୍ତୁ, ଯେବେ ଚନ୍ଦ୍ରବାବୁ ନାଇଡୁ ଇଲେକ୍ସନ ହାରି ଯାଇଥିଲେ, ତାଙ୍କୁ 30 ବିଧାୟକ ବି ଛାଡ଼ିକି ପଳେଇଥିଲେ।
ତାକୁ ନେଇକି କିଛି
ନେତା ଯିଏ ଯାହାର ନିଜର ସ୍ୱାର୍ଥ ପାଇଁ, ଆପଣ ଦେଖୁଛନ୍ତି 2014 ପରେ ଭାରତର ଯେଉଁ ପରିସ୍ଥିତି, ସମସ୍ତେ ନିଜର କୌଣସି ନିଜର ସ୍ୱାର୍ଥ ପାଇଁ ଯିଏ ଯାହା ଛାଡ଼ୁଥିବ ଦଳ। ଇଏ ନା, ତା ଉପରେ କୌଣସି ଚର୍ଚ୍ଚା ହେଇନି କି ଆମେ ଜାଣିନାହୁଁ।